ଆଜିର ଯେଉଁ ବିପର୍ଯ୍ୟୟ ପରିଚାଳନା ଉପରେ ଆପଣଙ୍କ ଟିମ୍ ଆସିକରି ପିଲାଙ୍କୁ ବୁଝେଇଲେ, ପିଲାମାନେ ସୁଚାରୁ ରୂପେ ବୁଝିପାରିଛନ୍ତି ଏବଂ ତାକୁ ସମାଜରେ କେମିତି ଲଗେଇବେ, ସେମାନେ ମଧ୍ୟ ନିଜେ ନିଜ ତରଫରୁ କହିଲେ ଯେ ଆମେ ଠିକ୍ ସମାଜର କାର୍ଯ୍ୟରେ ଏହାକୁ ବିନିଯୋଗ କରିବୁ। ଯେହେତୁ ଏମାନେ ସମାଜ ପାଇଁ କିଛି କାମ କରୁଛନ୍ତି, ଆମକୁ ବଡ଼ ଖୁସି ଲାଗୁଛି। ଯେ ଏଭଳି କାର୍ଯ୍ୟ ପ୍ରତ୍ୟେକ ସ୍କୁଲ ପଞ୍ଚାୟତରେ କଲେ ଏହା ସମାଜକୁ ଠିକ୍ ବାଟରେ ନେଇପାରିବ।
ମୋ ନାଁ Lal Bahadur Mallick, headmaster, Government SSD Girls High School, Kundra. ଆଜି ଯେଉଁ ତାଲିମ ଦିଆଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ବହୁତ ଉପାଦେୟ ଥିଲା। ଆଉ ଭାଇମାନେ ଆସି, ସ୍ୱେଚ୍ଛାସେବୀ ଭାଇମାନେ ସବୁ ତାଲିମ ଦେଇଛନ୍ତି ଆମ ଛାତ୍ରୀମାନଙ୍କୁ। ତେଣୁ ବିଶେଷ କରି ଲାଇଟନିଂ ଉପରେ ଅଧିକ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେହେତୁ ଏ ଅଞ୍ଚଳରେ ଲାଇଟନିଂ ଉପରେ ଅଧିକ ପ୍ରଭାବ ପଡ଼ୁଛି। ଆଉ ଛାତ୍ରୀମାନେ ସେଥିରେ ବହୁତ ଉପକୃତ ହେଇଛନ୍ତି। ଉପାଦେୟ ତଥ୍ୟ ଦେଇଥିବାରୁ ସେମାନେ ସେଥିରୁ ବହୁତ ଜ୍ଞାନ ପାଇଛନ୍ତି ଏବଂ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ନିଜ ପରିବାର, ନିଜ ଅଞ୍ଚଳକୁ ସଚେତନ କରିବେ ବୋଲି ମୁଁ ଆଶା କରୁଛି। ଏଥିରେ ତ ଆଶା ବିଶେଷ ଭାବରେ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ସେମାନେ ଏଥିରେ ଉପଲବ୍ଧି କରିଛନ୍ତି ଯେ ଲାଇଟନିଂର କ'ଣ ବିଶେଷତ୍ୱ ରହିଛି, ତା'ର ଉପକାରିତା ଏବଂ ଅପକାରିତା କ'ଣ ଅଛି, ସେ ବିଷୟରେ ସେମାନେ ଅଧିକ ଜ୍ଞାନ ପାଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ।
ସାର୍, ମୁଁ ଜଣେ ଆପଦ ମିତ୍ର। ମୁଁ କୋରାପୁଟ କୋର୍ଟସ୍ କ୍ୟାମ୍ପସରେ ଯେଉଁ ହେଇଥିଲା ଆପଦ ମିତ୍ର ତାଲିମ ଶିବିର, ସେଇଠି ମୁଁ 12 ଦିନ ଯାଇକି ତାଲିମ ପ୍ରାପ୍ତ କରିଛି। ଆଉ ଆଜିର ଯେଉଁ ଆମେ ଏଇଠି ଆସିକି ସଚେତନତା କାର୍ଯ୍ୟକ୍ରମ କଲୁ ବିପର୍ଯ୍ୟୟ ପରିଚାଳନା ଉପରେ, ତ ଆମର ମୁଖ୍ୟ ଯେଉଁ ବିଷୟବସ୍ତୁ ଥିଲା ବଜ୍ରପାତ ଏବଂ ଆମର ଯେଉଁ କ୍ୟାରି ମେଥଡ୍ସ ଗୁଡ଼ାକ ଅଛି, ଜଣେ ଭିକ୍ଟିମ୍ ବା ରୋଡ଼ ମିସହ୍ୟାପ୍ରେ ଜଣେ ପଡ଼ିଯାଉଛି ସଡ଼କ ଦୁର୍ଘଟଣାରେ, ସେ ପୀଡ଼ିତ ବ୍ୟକ୍ତିଙ୍କୁ କିମ୍ବା କୌଣସି ସାଧାରଣ ଛୋଟମୋଟ ଘଟଣାରେ କାହାକୁ ଯେକୌଣସି ଅଙ୍ଗରେ ଆଘାତ ଲାଗିଲେ ବା ଶରୀର କୌଣସି ଅଙ୍ଗରେ ଆଘାତ ଲାଗିଲେ ଆମେ କେଉଁ ମେଥଡ଼ଟା, କେଉଁ କୌଶଳ ପ୍ରୟୋଗ କରି ତାଙ୍କୁ ଆମେ ଡାକ୍ତରଖାନା କିମ୍ବା କୌଣସି ସୁରକ୍ଷିତ ସ୍ଥାନକୁ ନେବୁ, ସେଇ ବିଷୟରେ ଆଜିର ଆମର ମୁଖ୍ୟ ଫୋକସ୍ ଥିଲା। ଆଉ କାରଣ ଏପଟେ ବଜ୍ରପାତର ସମ୍ଭାବନା ଅଧିକ ରହୁଛି କୁନ୍ଦୁରା ବ୍ଲକରେ। ଏଠି ତ ବନ୍ୟାର ସମସ୍ୟା ନଥାଉଛି, ଭୂମିକମ୍ପର ସମସ୍ୟା, ତା ସହିତ ବଜ୍ରପାତର ସମସ୍ୟା ଟିକେ ଥାଉଛି ବୋଲି ଆମେ ବଜ୍ରପାତ ଏଇଠି ଟପିକ୍ ଆମେ ଚୁଜ୍ କରିଥିଲୁ।
କରୁଛନ୍ତି?
ନା, ଅଫିସିଆଲି ତ ଆମ ପାଖରେ ସେମିତି କିଛି ଲେଟର୍ ନାହିଁ, ବଟ୍ ଆମକୁ ଯେତେବେଳେ ମାନେ ଶିଖା ହେଇଛି, ଆମ ଯେଉଁ କୋରାପୁଟରେ ଆମେ ତାଲିମ ନେଇଥିଲୁ, ସେଇଠି ଆମେ 96ଟା ସବଜେକ୍ଟ ପଢ଼ାଇଥିଲା, 96 ସବଜେକ୍ଟ 12 ଦିନ ଭିତରେ। ତ ସେଇ ଭିତରେ ଗୋଟେ ପାର୍ଟ ଥିଲା ମାନେ qualities of a volunteer। ତ ଗୋଟେ ସ୍ୱେଚ୍ଛାସେବୀର ଲକ୍ଷଣ କ'ଣ କ'ଣ ରହିବ, ସେସବୁ ବିଷୟରେ ଆମକୁ ପଢ଼ାଇଥିଲା। ବୋଧେ ସେ ଯେଉଁ ଗୁଣଟା ଅଛି ଆମ ଭିତରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ଆଉ ଯେଉଁ ସରକାର ଆମ ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି କିମ୍ବା ଯେଉଁ ତାଲିମଦାତାମାନେ ଆମକୁ ତାଲିମ ଦେଇଛନ୍ତି, ସେମାନଙ୍କ ଶିକ୍ଷା ବ୍ୟର୍ଥ ନ ଯାଉ। ତା ସହିତ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ଜିରୋ କ୍ୟାଜୁଆଲିଟି, ସେଇ ଲକ୍ଷ୍ୟକୁ, ଅବଜେକ୍ଟିଭ ଆମେ ଫୁଲଫିଲ୍ କରିବା ପାଇଁ ଆମେ ମାନେ ପ୍ରତି ବ୍ଲକର, କୋରାପୁଟ ଜିଲ୍ଲାର ପ୍ରତି ବ୍ଲକର ପ୍ରତି ସ୍କୁଲରେ ଯାଇ ତାଲିମ ଦେବା ପାଇଁ ଆମେ ପରିକରବଦ୍ଧ ହେଇଛୁ। ଦେଖନ୍ତୁ, ସ୍ୱେଚ୍ଛାସେବୀ ମାନେ ହିଁ ମାନେ ନିଜ ଇଚ୍ଛାରେ ଯାଇକି ସେବା କରିବା। ତ ଆମେ ସରକାରଙ୍କ ତରଫରୁ ଆମକୁ କିଛି ସେମିତି କିଛି ମାନେ ପ୍ରୋଭାଇଡ଼ କରାଯାଉନି। ସରକାର ତରଫରୁ କିଛି ଆମ ପାଇଁ ସେମିତି କିଛି ସ୍କିମ୍ ନାହିଁ, କିଛି ଦିଆଯାଉନି। ଆମେ ନିଜ ଇଚ୍ଛାରେ ଯାଇକି, ନିଜ ଖର୍ଚ୍ଚରେ ଯାଇକି ସବୁ ସ୍କୁଲ ବିଦ୍ୟାଳୟ ଗୁଡ଼ିକରେ ଏଇ କାମଟା ଆମେ କରିକି ଆସୁଛୁ। ଆଜ୍ଞା, ଏକ୍ସପେକ୍ଟେସନ୍ କହିଲେ ସେମିତି କିଛି ବିଶେଷ ନୁହଁ, କିନ୍ତୁ ଆମର ଯେଉଁ ଆଶା ରହିଛି ସରକାରଙ୍କ ଠାରୁ, ସେଇଟା ହେଉଛି ଆମେ ଯେକୌଣସି ଯେଉଁ ସରକାରୀ ଇନଷ୍ଟିଟ୍ୟୁସନ୍ ହେଉ ବା ବେସରକାରୀ ଇନଷ୍ଟିଟ୍ୟୁସନ୍ ହେଉ, ଆମର ଯେଉଁ ୟୁନିଫର୍ମ ସହିତ along with ID card ସହିତ ଯେତେବେଳେ ଆମେ ଯିବୁ, ସେଇଠି ଫ୍ରି ଏଣ୍ଟ୍ରି ଆମକୁ ମିଳୁ। ଆଉ ଯେଉଁ ଜାଗାରେ ମଧ୍ୟ ଆମେ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବାକୁ ଚାହୁଁଛୁ, ସେଇ ଜାଗାରେ ଯଦି ଆମମାନଙ୍କୁ ମାନେ ବିନା ବ୍ୟାରିୟର, କୌଣସି ପ୍ରତିବନ୍ଧକରେ ସେମାନେ ଯଦି ଆଲାଉ କରିଥାନ୍ତେ ବା ସରକାରଙ୍କ ତରଫରୁ ଆମକୁ ଲେଟର୍ ହୁଅନ୍ତା, ଆମେ ଯେକୌଣସି ଜାଗାରେ ଗଲେ ଆମେ ଯେମିତି ମାନେ ଫ୍ରିଲି ଆମେ ସେଇ ଜାଗାରେ ସବୁକିଛି କରିପାରିବୁ, ତା ଉପରେ ଯଦି ଆମକୁ ମାନେ ରିଲାକ୍ସେସନ୍ ମିଳିଥାନ୍ତା, then that would be better for us.
ମୁଁ ଶ୍ରୀ ଦେବାଶିଷ ପଣ୍ଡା, ଏହି ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ଆଜି ଯେଉଁ ବିପର୍ଯ୍ୟୟ ପରିଚାଳନା ଉପରେ ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମଟିଏ ହେଇଥିଲା, ଖୁବ୍ ସୁନ୍ଦର ଥିଲା। ଯେଉଁ ଭାଇମାନେ ଆଜି ବିପର୍ଯ୍ୟୟ ଉପରେ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲେ, ତାହା ଜାଣିବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ଆମେ ଦେଖୁଛୁ ଯେ ବିପର୍ଯ୍ୟୟ ବିଭିନ୍ନ ପ୍ରକାରର ଘଟି ଚାଲିଛି, ସେ ମାନବକୃତ ହେଉ ବା ପ୍ରାକୃତିକ ହେଉ। ତେଣୁ ଏଇ ବିପର୍ଯ୍ୟୟର ସମ୍ମୁଖୀନ କେମିତି ପିଲାମାନେ କରିବେ, ତାକୁ କେମିତି ଶିଖିବେ, ସେ ବିଷୟରେ ଆଜି ସୁନ୍ଦର ଭାବରେ ଭାଇ କହିଛନ୍ତି। ତେଣୁ ମୁଁ ଭାବୁଛି, ଆଶା ରଖୁଛି, ଏଇ ଶିକ୍ଷଣୀୟ କାର୍ଯ୍ୟକ୍ରମଟି ପିଲାଙ୍କ ଭିତରେ ତାଙ୍କର ଉତ୍ସାହ ମନୋବଳ ବଢ଼ାଇବା ସହିତ ଆଗାମୀ ଦିନରେ ଏ ବିପର୍ଯ୍ୟୟର ସମ୍ମୁଖୀନ ପିଲାମାନଙ୍କ ଦ୍ୱାରା ସୁନ୍ଦର ଭାବରେ କରାଯାଇପାରିବ।